ସର୍ବପ୍ରଥମ ମେଷ ରାଶି ବିଷୟରେ। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। କଠିନ ପରିଶ୍ରମ ଦ୍ୱାରା ଲାଭବାନ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ପ୍ରତିକାର କରିନିଅନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ନିଶ୍ଚୟ କରନ୍ତୁ ଏବଂ ଶୁଦ୍ଧ କେଶରର ତିଳକ ନିଜର ଭ୍ରୁଲତା ମଧ୍ୟରେ ଲଗେଇ ଦିଅନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଯୋଗୁଁ ମାନସିକ ଅଶାନ୍ତି ବୃଦ୍ଧି ପାଇବ। ବନ୍ଧୁଙ୍କ ସହଯୋଗ ପାଇବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ପ୍ରତିକାର କରିନିଅନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ସବୁଜ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରିନିଅନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା ମିଥୁନ ରାଶି। ବ୍ୟବସାୟରେ ଆର୍ଥିକ ଲାଭ ଯୋଗୁଁ ମନ ଭଲ ରହି ପାରିବାରିକ ସୁଖ ବୃଦ୍ଧି ହେବ। ମହିଳାମାନେ ସୁଖୀ ହେବେ। ଶୁଭତ୍ୱରେ ବୃଦ୍ଧି ପାଇଁ ସବୁଜ ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ ଏବଂ ଯେକୌଣସି ଅସହାୟ ବ୍ୟକ୍ତି ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିନିଅନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା କର୍କଟ ରାଶିମାନଙ୍କ ପାଇଁ। ସମସ୍ତ କ୍ଷେତ୍ରରୁ ବାଧା ବିଘ୍ନ ଦୂର ହୋଇଯିବ। ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ଶାନ୍ତି ପାଇବେ। ମହିଳା ଆଉ ଛାତ୍ରଛାତ୍ରୀମାନେ ଆନନ୍ଦରେ ଦିନକୁ ଅତିବାହିତ କରିବେ। ଶୁଭତ୍ୱରେ ବୃଦ୍ଧି ପାଇଁ ଧଳା ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ଦିନଟି ଅତ୍ୟନ୍ତ ଶୁଭମୟ ହୋଇଯିବ। ଏବେ ଜାଣିବା ସିଂହ ରାଶି ପାଇଁ। ଅବରୋଧ ହୋଇ ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଧୈର୍ଯ୍ୟ ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଗୃହିଣୀ ଓ ପିଲାମାନେ ଆନନ୍ଦରେ ଦିନଟିକୁ ଅତିବାହିତ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ନାଲି ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ ଏବଂ ପିତାମାତାଙ୍କର ସେବା କରନ୍ତୁ। ଦେଖିବେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଏବେ ଜାଣିବା କନ୍ୟା ରାଶିମାନଙ୍କ ପାଇଁ। ଅର୍ଥ ଲାଭର ସୁଯୋଗ ରହିଛି। ଶତ୍ରୁମାନେ ପରାଜିତ ହେବେ, କିନ୍ତୁ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ମହିଳାମାନେ ସୁଖୀ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ଏବଂ ଅଶୁଭତ୍ୱର ନିରାକରଣ ପାଇଁ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏବଂ ସବୁଜ ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଦେଖିବେ ଅତ୍ୟନ୍ତ ଶୁଭମୟ ହେବ ଏବଂ ଅଶୁଭତ୍ୱର ନିରାକରଣ ହେଇଯିବ। ତୁଳା ରାଶି। ବ୍ୟବସାୟରେ ଲାଭ ଆଉ କ୍ଷତି ସମାନ ରହିବ। ଶରୀରରେ ଆଘାତ ଲାଗିପାରେ। ଯାନବାହନ ଚଳାଚଳ କଲାବେଳେ ଟିକେ ସତର୍କ ରୁହନ୍ତୁ। ବନ୍ଧୁଙ୍କ ସହଯୋଗ ପାଇବେ। ଶୁଭତ୍ୱରେ ବୃଦ୍ଧି ଏବଂ ଅଶୁଭତ୍ୱର ନିରାକରଣ ପାଇଁ ସବୁଜ ରଙ୍ଗର ବ୍ୟବହାର ଆଜି କରନ୍ତୁ ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଓମ୍ ନମଃ ଶିବାୟ ମନ୍ତ୍ରକୁ ସକାଳେ ଗାଧୋଇ ସାରିଲା ପରେ 21 ଥର ଜପ କରିନିଅନ୍ତୁ। ନିଜ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭ୍ରମଣ ସୁଖ ପ୍ରାପ୍ତ ହେବ। ଆନନ୍ଦର ସହିତ ମହିଳାମାନେ ଦିନଟିକୁ ଅତିବାହିତ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଶୁଭତ୍ୱରେ ବୃଦ୍ଧି ପାଇଁ ନାଲି ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିବାରରେ ଭାତୃ ବିବାଦ ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଲାଗି ରହିବ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ମନରେ ଅଶାନ୍ତି ଦେଖାଦେଇପାରେ। ପ୍ରତିକାର କରିନିଅନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଶୁଦ୍ଧ କେଶରର ତିଳକ ନିଜ ମଥାର ଭ୍ରୁଲତା ମଧ୍ୟରେ ଲଗେଇ ଦିଅନ୍ତୁ। ଦେଖିବେ ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବା। ଏବେ ମକର ରାଶିମାନଙ୍କ ପାଇଁ ସମସ୍ତ ଦିଗରୁ ଶୁଭ ଫଳ ପାଇବେ। ନୂତନ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳା ଏବଂ ଛାତ୍ରଛାତ୍ରୀମାନେ ଆନନ୍ଦରେ ଦିନଟିକୁ ଅତିବାହିତ କରିବେ। ଶୁଭତ୍ୱରେ ବୃଦ୍ଧି ପାଇଁ ସବୁଜ ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଆଉ ସକାଳେ ପ୍ରଭୁ ଗଣପତିଙ୍କୁ ଆରାଧନା କରନ୍ତୁ, ଦର୍ଶନ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶିମାନଙ୍କ ପାଇଁ ଅଧା ହୋଇଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟରେ ପରିଶ୍ରମ କରି ଲାଭବାନ ହେବେ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇବେ। ସାମାନ୍ୟ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ବ୍ୟସ୍ତ ହେବାର କିଛି ନାହିଁ, ପ୍ରତିକାର କରିନିଅନ୍ତୁ। ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ସକାଳେ ଜପ କରନ୍ତୁ ଏବଂ ଶୁଦ୍ଧ ଚନ୍ଦନର ତିଳକ ଲଗାନ୍ତୁ। ଦେଖିବେ ସମସ୍ୟାର ସମାଧାନ ହେବ, ଶୁଭତ୍ୱରେ ବୃଦ୍ଧି ହେବ। ଅନ୍ତିମ ରାଶି ମୀନ ରାଶି। ପରିବାରର ସହିତ ଭ୍ରମଣର ଯୋଗ ରହିଛି। ସୁଖାଦ୍ୟ ଭୋଜନ ସହିତ ପାରିବାରିକ ଶାନ୍ତି ପାଇବେ। ବିଭିନ୍ନ ଦିଗରୁ ଆର୍ଥିକ ଲାଭ ହେବ, କିନ୍ତୁ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ବ୍ୟସ୍ତ ହେବାର କିଛି ନାହିଁ, ପ୍ରତିକାର କରି ରଖନ୍ତୁ। ନାଲି ରଙ୍ଗର ବ୍ୟବହାର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏବଂ ସକାଳେ ହନୁମାନ ଚାଳିଶା ପାଠ କରିନିଅନ୍ତୁ। ଦେଖିବେ ଅଶୁଭତ୍ୱର ନିରାକରଣ ହୋଇଯିବ, ଶୁଭତ୍ୱରେ ବୃଦ୍ଧି ହେବ।